ଏ ବୁଢା ମହାନ୍ତି ବେଶୀ କଥାକୁ ପସନ୍ଦ କରେନି, କଥା କମ କହେ, କାମ ବେଶୀ କରେ। ତେଣୁ କହୁଛି, ମାର ଧର ନାହିଁ, ଚୁପଚାପ ଯାହା କହୁଛି ସେୟା କର। ନେ, ଏଇ ପେପରରେ ସାଇନ୍ କରିଦେ।
ଏ ବୁଢା ମହାନ୍ତି।
କଣ? ମୁଁ ବୁଢା ମହାନ୍ତି ହିରୋ ଭଳି ଦେଖାଯାଆନ୍ତି, ଭିଲିଆନ୍ ପାର୍ଟ ଭଲ କରନ୍ତି, କବିତା ପାଇଲେ ମୁଣ୍ଡ ସେ ମୁଣ୍ଡ ପଡି ଯାଆନ୍ତି। ଆଉ
ବୁଢା ମହାନ୍ତି, ତତେ ମୁଁ ବନ୍ଧୁ ବୋଲି ଭାବିଥିଲି, ହେଲେ ବନ୍ଧୁର ଖୋଳବା ଭିତରେ ତୁ ଏତେ ବଡ ଶୈତାନ।
ଆବେ ଚୁପ୍! ଏ ବନ୍ଧୁ ବେ, ମୁଁ ବନ୍ଧୁ ନୁହଁ, ମୁଁ ହଉଛି ତୋର ସବୁଠାରୁ ବଡ ଶତ୍ରୁ। ତେଣୁ ତତେ କହୁଛି, କିଛି ନଖରା ଦେଖା ନା, ଏଥର ଚୁପଚାପ ସାଇନ୍ କରିଦେ, ଛାଡ଼ିଦେବି।
ନାଇଁ।
ସାଇନ୍ କର।
ତମେ ଏଥିରେ ସାଇନ୍ କରନି। ମୁଁ କହୁଛି, ତମେ ଏଥିରେ ସାଇନ୍ କରନି।
ତୁ କହୁଛୁ?
ହଁ, ମୁଁ କହୁଛି।
ତୁ କିଏ ବେ? ଏ ଓହୋ, ତୁ ଲକ୍ଷ୍ମୀଧର ମହାପାତ୍ରର ଅର୍ଦ୍ଧାଙ୍ଗିନୀ, ମାନେ ଅଧେ ଭାଗ ତୋର। ହେଲେ ତୁ ଜାଣିଛୁ ଏଥିରେ କଣ ଲେଖା ଅଛି?
କଣ ଲେଖା ହେଇଛି?
ଶୁଣ, ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ସ୍ୱଇଚ୍ଛାରେ ବୁଢା ମହାନ୍ତି ନାଁରେ ଉଇଲ୍ କରିଦେଲି। ବାସ୍, ଆଉ କିଛି କହିବାର ଅଛି?
ଅସମ୍ଭବ।
ଏଁ?
ବେ, ତୁ ହଉଛୁ ଗୋଟେ ଚାକର।
କଣ?
ତୋର ସେଇ ଚାକର ଜାଗାରେ ରହ, ମାଲିକ ହବାକୁ ତୁ ଜମାରୁ ଚେଷ୍ଟା କରନି।
ଏବେ ମାଲିକ ସିନା ହେଇପାରିବିନି, ହେଲେ ମାଲିକ ସାମ୍ନାରେ ମାଲିକାଣୀଙ୍କୁ ତ ବଳାତ୍କାର କରିପାରିବି।
ଅଭଦ୍ର।
ଏ ମୁଁ ଜାଣେ ଲକ୍ଷ୍ମୀଧର ମହାପାତ୍ର, ତୋ ସ୍ତ୍ରୀ ଯେତେ ଭୁଲ କଲେ ବି, ଯେତେ ନଫଡ଼ା ହେଲେ ବି, ତୁ ତାକୁ କିଛି କହିପାରିବୁନି, କାରଣ ତୁ ତାକୁ ଏବେ ବି ଭଲ ପାଉଛୁ। ଯୋଉଥିପାଇଁ କି ମତେ ଥରେ ନୁହଁ 100 ଥର କହିଛୁ, ତାକୁ ଫେରେଇ ଆଣ, ଫେରେଇ ଆଣ।